ସକାଳୁ ତାଙ୍କ ଘରକୁ ବାହାରିଲେ ଯିବା ପାଇଁ। ତ ପାଖାପାଖି 9ଟା 9:30 ଟାଇମ୍ ହୋଇଥାଏ। ସେଠି ମୁଁ ପହଞ୍ଚିବାକୁ ଯଦି ଗଲା ବେଳକୁ ମୋ ଛାତି ଧକ ଧକ ହଉଥାଏ। ମୁଁ କହିଲି, ମୁଁ ଏଠି ପଳେଇ ଯାଉଛି ଘରକୁ। ହେଲା, ସେ ନାଇଁ, ଆସିଛି ତ ଯିବ କଣ ହେଲା। ସେ ଯିବା ପାଇଁ ତ ଆଗ୍ରହରେ ପଳେଇଲି। ହେଲା, ତ ଅନୁଗୁଳରେ ପହଞ୍ଚି ସେତେବେଳକୁ ମନରେ ପ୍ରବଳ ଡର, କାହିଁକିନା ଅନୁଗୁଳରେ ମୋର କେହି ବୋଲି କେହି ନାହିଁ, ମାଡ଼ ଅଲଗା ମୋର ମାଡ଼ ଖାଇଯାଇଥିଲି ସେଠି।
ମାଡ଼ ଖାଇଲେ।
ହେଲା, ମାଡ଼ ଖାଇଯାଇନ୍ତି, ଛେଚା ଖାଇଯାନ୍ତି।
ପ୍ରବଳ ଛେଚା ଖାଇଛନ୍ତି।
ହେଲା। ନାଇଁ, ମିଛ କହୁଛି। ହେଲା, ତ କଣ ହେଲା, ତ ଗୋଟେ ଥାଏ, ମୁଁ ଏଇଠୁ ସାହସ ସହ ପହଞ୍ଚିଲି। ହେଲା, ତାଙ୍କର ତ ଭାଇ, ସାନ ଭାଇ ଥାଏ, ୟାର ଆଶାର ସାନ ଭାଇ ସେ, ଆଉ ତାଙ୍କ ମମି ଥାନ୍ତି ଘରେ, ବାବା ତାଙ୍କର ଡ୍ୟୁଟି ଯାଇଥାନ୍ତି ଯେତେବେଳେ। ହେଲା, ଟାଉନସିପରେ ପହଞ୍ଚିଲି। ଆଉ ଟାଉନସିପରେ ପହଞ୍ଚିକି ସେଇଠି ଯିବି ନା ଯିବିନି ମନ ଭିତରେ ବହୁତ ଦ୍ୱନ୍ଦ୍ୱ। ତା ଭିତରେ ଭିତରେ ସିଏ ଚାଲୁଥାଏ, ମୁଁ ଚାଲି ଚାଲି ପହଞ୍ଚିଗଲି ଘର ପାଖରେ, ଅଳ୍ପ ବାଟ ଏଇଠୁ ଘର। ତ ମୁଁ ଯେତେବେଳେ ପହଞ୍ଚିଗଲି ପାଖାପାଖି, ମୋର ପୁରା ପିଳେଇ ପାଣି, ଯିବି ନା ଯିବିନି, ଏଠୁ ପଳେଇବି ଖସିକି। ହେଲା, ତଥାପି ଭାବିଲି ନାଇଁ, ଡାକିଲି, ଭଗବାନ, ମୁଁ ଆସିଛି ଦୂର, ଯାହା ହବ ହବ, ଆଉ ଅଲରେଡି ଝିଅ ତ ଅଛି, ଯାହା କରିବେ ସେଠି। ଶୁଣିଥିଲି ଅନୁଗୁଳ ବାହାରି ଲୋକ ବାଡା ପିଟା ମାରାମାରି କରନ୍ତି। ହେଲା, ଯେତେବେଳେ ତାଙ୍କ ଡୋର ଖୋଲିଲେ, ଡୋର ଖୋଲିଲା ବେଳକୁ ମୁଁ ପୁରା ପାଦରେ ମୁଣ୍ଡିଆ ପଡିଯାଇଛି। ତ ମମିଙ୍କର ନର୍ମାଲ ରିଆକ୍ସନ ଥିଲା। ତ ୟା ଭିତରେ କଣ ହେଲା, ପଚାରିଲେ ଆସିକି ବାପା, ତମ ଘର କୋଉଠି, XYZ ଏମିତି ପଚାରିଲେ, ମୁଁ କହିଲି। ତାପରେ ନା ଭାଇ ଆସିଲା, ବାପି। ସେ ଆସିଲା, ସେ ତାର ଫରେନର ଭଳିଆ ଗୋଟେ ଝାଡ଼ିଦେଲା। ମୁଁ ବି ସେମିତି ତା ସାଙ୍ଗେ କଥା ହେଲି, ତା ୱେ ଅଫ ଟକିଂରେ କଥା ହେଲି। ହେଲା, you should not come, ଏକା ଆସିବା ଠିକ ନୁହେଁ ଘରକୁ।
ମୋ ଭାଇ।
ହଁ, ତ ଘରକୁ ଏକା ଆସିବା ଠିକ ନୁହେଁ ତମେ। ମୁଁ ବି ସେମିତି କଥା ହେଲି। ତ ସେ ମୋ କଥା ହେବା ୱେ ଅଫ ଷ୍ଟାଇଲ ଟକିଂ, ମୋର ଏଜୁକେସନ ଦେଖି ତା ମନରେ ବି ଟିକେ ଇମ୍ପ୍ରେସନ ଆସିଲା। କିନ୍ତୁ ସେ କହିଲା ପଦେ କଥା ଯେ ତମେ ଏକା ଆସିବା ଠିକ ନଥିଲା, ତମ ଫ୍ୟାମିଲି ଧରି ଆସିବା କଥା ଏକା। ମୁଁ କହିଲି, ଫ୍ୟାମିଲିକୁ ଡାଇରେକ୍ଟ ଆଣି ବେଜିତ କରିବାକୁ ମୁଁ ଚାହେଁନି। ଯଦି ମୁଁ ଆସିଛି, ମତେ ଏଇଠି ମୁଁ ସେ ପର୍ଯ୍ୟନ୍ତ ମମି ଜାଣିଥିଲେ, କିନ୍ତୁ ବାପିକି ବା ତାଙ୍କ ଫ୍ୟାମିଲି ବସିଲେ, ତାଙ୍କର ମମି ଆଉ ବାବା ଆସିଥିଲେ ସେତେବେଳକୁ, ଡ୍ୟୁଟି ଯାଇଥିଲେ। ସକାଳ ପାଖାପାଖି 10:30 10ଟା ପହଞ୍ଚିଥିଲେ ଘରେ ବୋଧେ। ବାବାଙ୍କର 2ଟା 2:30 ବେଳକୁ ଆସନ୍ତି ତ ଗୋଟେ ବେଳକୁ ଟାଇମ୍ ଆସନ୍ତି। ତ ତା ପୂର୍ବରୁ ସିଏ ଯେତେବେଳେ ମତେ ପଚାରିଲେ ଏମିତି ଏମିତି କଥା, ତ ମୁଁ କହିଲି, ଦେଖନ୍ତୁ, ମୁଁ ଆପଣଙ୍କ ଝିଅକୁ ପସନ୍ଦ କରେ ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ। ସେ ପର୍ଯ୍ୟନ୍ତ ଲଭ୍ ଫଭ୍ ଏତେ କିଛି ନଥିଲା ଆମ ଭିତରେ, ଖାଲି ପସନ୍ଦ କରିଥିଲି। ଆଉ ତାଙ୍କୁ ମୁଁ
ହଁ କହିନଥିଲି ତାଙ୍କୁ।
ଫ୍ୟାମିଲି ପରମିସନ ପାଇଁ, ପରମିସନ ହେଲେ ସେ କଥା ହେବ ମୋ ସାଙ୍ଗରେ। ହେଲା, ଏମିତିକା ଟ୍ରାଜେଡି ଭିତରେ ଥିଲା। ତ କନଫର୍ମେସନ ପାଇଁ ଯାଇଥିଲି, କେଜାଣି ଉପର ଡୋରି ଥିଲା ସେଇଠି। ତ ମୁଁ ଆଉ ଆଗ ପଛ ନ ଭାବିକି ଚାଲିଗଲି। ଦେଖିବା, ବହୁତ ସୁନ୍ଦର ଝିଅଟେ ଥିଲା ତ ସର୍ବଗୁଣ ସମ୍ପନ୍ନା, ତ ମୁଁ ଆଉ ଆଗ ପଛ ନ ଭାବିକି ମାଡ଼ିଗଲି। ଆଉ ତ ସେଠି ସେ କଥା ହେଲେ। ତାପରେ ମେନ୍ ଗୋଟେ ବେଳକୁ ତାଙ୍କ ବାବା ଆସିବାର ଥିଲା। ହେଲା, ସେ ବି ଡରିକି ଥାଏ ଆଉ
ବାପା ଟିକେ ବହୁତ ରାଗି, କିନ୍ତୁ ବାପା ବହୁତ ଭଲ ପାଆନ୍ତି।
ବାବା ମୋର ରାଗି ମାନେ ସମସ୍ତେ ନର୍ମାଲ ଝିଅଙ୍କର ଏସବୁ ଜିନିଷକୁ କେହି ବି ଆକ୍ସେପ୍ଟ କରିବାକୁ ଭଲ ପାଏନି କି ଝିଅ ପସନ୍ଦ କରିଛି, ସବୁ ନେଇକି ତାକୁ ଆସିଛି ଘରକୁ, ଏସବୁ ଗୁଡାକ।
ପସନ୍ଦ କଥା ବାବାଙ୍କ ଆଗରେ କହିନି, ମମକୁ କହିଥିଲି ଯେ ମୁଁ ଜଣଙ୍କୁ ଲାଇକ୍ କରୁଛି ବୋଲି, କିନ୍ତୁ ମୁଁ ତାଙ୍କୁ ହଁ କରିନି ବୋଲି କହିଥିଲି ଘରେ।
ନାଇଁ, ସେ ବୋଧେ ଘରକୁ ଯିବ ବୋଲି ସେ ବି ଭାବିନଥିବେ। ହେଲା, ତ ସେ ବି ବହୁତ ସଚୋଟ ପିଲା, ତ ସେ ସତ ଉପାୟରେ ସବୁ ଜିନିଷ ଘରକୁ ଜାଣନ୍ତୁ, ତାପରେ ମୁଁ ପୁଅ ସହିତ କଥା ହେବି। ତ ଏସବୁ ଗୁଣ ମତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଗକୁ ଆଉ ନ ଭାବିକି ସେ ସେଠି ଗଲା, ପହଞ୍ଚିଲା ପରେ ଏତେ ସବୁ ଜିନିଷ ହେଲା। ତାଙ୍କ ଘରେ ଫିର ବି ଅଶାନ୍ତି ଥାନ୍ତି ଏସବୁ। ମୁଁ ଯୋଉ ଡାଇରେକ୍ଟଲି ଯାଇ ପହଞ୍ଚିବାଟା କେବେ ବି କୌଣସି ଫ୍ୟାମିଲି ଏତେ ପୂର୍ବରୁ ତାଙ୍କର ଅଲରେଡି ମ୍ୟାରେଜ ଠିକ ହେଇଥିଲା। ତ ମୁଁ ଯାଇ ଭାବିନଥିଲୁ ଯାଇକି ମ୍ୟାରେଜ ଭାଙ୍ଗିଲି ବା ମୋ ପାଇଁ ସେଟଅପ୍ କଲି, ଏମିତି ଥିଲା।
ଆକ୍ଚୁଆଲି ନାଲକୋରେ ହିଁ ମ୍ୟାରେଜ ଠିକ ହେଇଥିଲା, ନାଲକୋ ଏମ୍ପ୍ଲୟ ସହିତ ମ୍ୟାରେଜ ଠିକ ହେଇଥିଲା। ତ
ହଁ, ତା ପୂର୍ବରୁ ନେଭିର ପୁଅ ସାଙ୍ଗରେ ଠିକ ଠାକ କରିଥିଲେ।
ଲାଗୁ ମାନେ ଠିକ ହେଇଥିଲା, କିନ୍ତୁ ହେଇନଥିଲା ସେଇଟା।
ହଁ, ସେ ଟିକେ ହାଇଟ୍ କମ ଥିଲା ପିଲାଟି, ଏତେ ହାଇଟ୍ ନଥିଲା ଟିକେ ଥିଲେ ସେମାନେ।
ମାନେ ନାଇଁ, ଆକ୍ଚୁଆଲି ମେନ୍ ହେଲା ମୁଁ ଯେତିକି ହାଇଟ୍ ଅଛି, ତ ମୁଁ ଯାହାକୁ ମ୍ୟାରେଜ କରିବି ସେ ମୋଠୁ ହାଇଟ୍ ଥିବା ଦରକାର ନା ନାଇଁ? ତ ମାନେ ମୋଠୁ ହାଇଟ୍ ଥିଲେ ମାନେ ସେମ୍ ହେଇଯାଉଥିଲା। ତ ଯୋଉ ନାଲକୋ ଏମ୍ପ୍ଲୟ ସହିତ ମୋର ମ୍ୟାରେଜ ଠିକ ହେଇଥିଲା, କିନ୍ତୁ ମାନେ
ତ ତାଙ୍କ ଫ୍ୟାମିଲି ଲୋକ ବି ବାରମ୍ବାର କହୁଥିଲେ, ତ ୟା ଭିତରେ
ମ୍ୟାରେଜ ମୁଁ ପଳେଇଥିଲି, ଖସିକି ପଳେଇଥିଲି ମାନେ ଭୁବନେଶ୍ୱର। ହେଲା, ତ ଭୁବନେଶ୍ୱର ମ୍ୟାରେଜ କଣ ହବ, ମୁଁ ତ ଏଇଭଳିଆ କନେକ୍ସନ ଇଆଡେ ରହିବି। ତାପରେ ବାବା ଆସିଲେ ଅଫିସରୁ।
ହଁ, ତାପରେ ଷ୍ଟୋରି କଣ ହେଲା, ବାବା ଆସିଲେ, ତମ ଭିତରେ କଣ କଥା ହେଲା ମୁଁ ଆଜି ପର୍ଯ୍ୟନ୍ତ ପଚାରିନି। ହେଲା, ତାଙ୍କ ଘର ଭିତରେ ସେ ଗୋଟେ ଘର ମୁଁ ପହଞ୍ଚିଲେ, ସିଏ ବାପା, ଝିଅ ଆଉ ତାଙ୍କ ଭାଇ, ସେ ଗୋଟେ ଘରେ ରହିଗଲେ।
ନା, ନା।
ତାଙ୍କ ଭିତରେ ବହୁତ ସମୟ ଡିସ୍କସନ ହେଲା।
ନା, ମୋ ଭାଇ କହିବା କଥା କି ମମ୍ କହିବା କଥା, ହଉ ଠିକ ଅଛି, କୋଉ ମମ୍ ର କିଛି ଦରକାର ନାହିଁ, ମମ୍ ର ଖାଲି ପାଠ ପଢା ଦରକାର।
ହେଲା।
ପିଲା କଣ ପାଠ ପଢିଛି। ଆଉ ମୋ ଭାଇ ଦେଖିବ ଯେ କି ଯଦି ସେ ତୋତେ ଲାଇକ୍ କରୁଛନ୍ତି, ତା ଫ୍ୟାମିଲି କଣ ପାଇଁ ଆସିନାହାନ୍ତି? ତାଙ୍କ ଫ୍ୟାମିଲିକୁ ସେ ନେଇକି ଆସନ୍ତୁ।
ସମସ୍ତେ ସମସ୍ତ ଜାଗାରେ ଠିକ ଥିଲେ।
ମାନେ ସେ ଯଦି ଏତେ ତୋତେ ଭଲ ପାଉଛନ୍ତି, ତାଙ୍କ ଫ୍ୟାମିଲିକୁ ଆଣିକି କୁହନ୍ତୁ ଯେ ସେ ତୋତେ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ତାପରେ ମୁଁ କହିଲି, ହଉ ଠିକ ଅଛି। ତାପରେ ବାବାଙ୍କୁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଥା ଯାଇନଥିଲା। ଆଉ ମୋ ମମର ଆଉ ମୋର ମୋ ଭାଇର ବସି କଥାବାର୍ତ୍ତା ହଉଥିଲୁ। ମୋ ଭାଇ ମାନେ ଟିକେ ସେ ମାନେ ପସନ୍ଦ କରେ, କହିବ ତା ଖୁସି ଯୋଉଥିରେ ସେ ସେଇଟା କରୁ। କିନ୍ତୁ ଯଦି ମନେକର ସେ ତାଙ୍କ ବାପା ମା ରାଜି ନ ହେବେ, ତୁ କିଛି କରିପାରିବୁ? ମତେ କହିଲା, କ୍ୱେଶ୍ଚନ କଲା ଯେ ତୁ ଯଦି ତାଙ୍କ ଫ୍ୟାମିଲି ରାଜି ନ ହବ, ତୁ କଣ ତାଙ୍କ ସହିତ ଅଲଗା ଯାଇକି ରହିବୁ? ଯଦି ଏମିତି କଥା, ତୋ ଫ୍ୟାମିଲି, ତୋ ବାପା ମା ତୋତେ ଖୁସି ପାଇଁ କି ହଉ ଠିକ ଅଛି, ଆମର ଗୋଟେ ଜାଗାରେ ବାହାଘର ଭାଙ୍ଗିବୁ ଆଉ ଗୋଟେ ଜାଗାରେ କରିବୁ। କିନ୍ତୁ ତୁ କହ, ଯଦି ତା ଫ୍ୟାମିଲି, ତାଙ୍କ ଫ୍ୟାମିଲି, ତାଙ୍କ ବାବା, ତାଙ୍କ ମମି, ତାଙ୍କର ଘର ଲୋକ ଯୋଉ ସବୁ ଅଛନ୍ତି, ସେମାନେ ଯଦି ରାଜି ନ ହୁଅନ୍ତୁ, ତୁ କିଛି କରିପାରିବୁ? ତ ସେଇଟା ତାଙ୍କୁ କହ, ସେ ଆଗ ତାଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ, ତାପରେ ଯାଇ ଯାହା ହବ।
ବାବା ଆସିଲେ କଣ ହେଲା ସେଇଟା କୁହ।
ତାପରେ ବାବା ଆସିଲା ପରେ ନା ନା, ତମେ କହୁନ, କୁହ।
ତାପରେ ମୁଁ କହିବି।
ବାବା ତ ମୁଁ କଣ କହିଲି, କୁହ ଫାଷ୍ଟ।
ତ ମତେ ଏପଟ ଶୁଣା ସେ ଭିତରେ ତାକୁ ବହୁତ ପାଟିତୁଣ୍ଡ କରି ଗାଳି କରିଛନ୍ତି, ଏସବୁ ପାଠ ପାଠ ପଢିବାକୁ ପଠେଇଥିଲି ନା କଣ କରିବାକୁ ପଠେଇଥିଲି? ତ ଶେଷରେ ମତେ ଆସି ପଚାରିଲେ, ତମ ଘର କୋଉଠି, ତମର ଜାତି କଣ, XYZ, ବହୁତ ଜିନିଷ ସେ ପଚାରିଲେ ହେଲା।
ଆକ୍ଚୁଆଲି କାଷ୍ଟ ଅଲଗା ଆମର।
ହଁ, ଜଣଙ୍କର କାଷ୍ଟ ସମାନ ନୁହେଁ, ସେମ ସେମ ନୁହେଁ।
ହଁ, ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା।
ହେଲା। ତ ଶେଷରେ କଣ ହେଲା, ବାବା ରାଜି ହେଲେ କି ନ ରାଜି ହେଲେ ସେଇଟା ଅଲଗା, ସେ କିଛି ତାଙ୍କର ଓପିନିଅନ ଦେଇନଥିଲେ। କିନ୍ତୁ ମତେ କହିଲେ ଯେ ପ୍ରଥମେ ତମେ ଏଇଠି ତମ ଫ୍ୟାମିଲି ସାଙ୍ଗରେ କଥା ହୁଅ ଆମ ସାମ୍ନାରେ। ତ ମୁଁ ସେଇ ମୋମେଣ୍ଟରେ ସେଇଠି ଆମ ବାବା ଜଣେ ଆର୍ମି ଅଫିସର, ମତେ ପ୍ରବଳ ଡର ଲାଗେ ଏସବୁ। ପୁଣି ସେ ବୟସ ବହୁତ କମ ବୟସ ଥାଏ ହେଲା। ତ ସେତେବେଳେ ଏଜ ବୋଧେ ସେଇ 22, 23 ଥାଏ, ବହୁତ କମ ଏଜ ଥାଏ। ତ ସେ ସମୟରେ ମାଇଣ୍ଡ ମ୍ୟାଚୁର ନଥାଏ। ଫିର ମୁଁ ବାବାଙ୍କୁ ଫୋନ ଲଗେଇ ଦେଇଛି। ଫୋନ ଲଗେଇ ବାବାଙ୍କୁ ପଚାରିଦେଲି।
ସୋଫା ଉପରେ ବସି କଥା ହେଲେ।
ହଁ, ବାବା।
ମୁଁ ସାମ୍ନାରେ ପୁଣି ମୁଁ
ତ ମୁଁ କଥା ହେଲି ଯେ ତାଙ୍କ ଘର ଲୋକ ବିଶ୍ୱାସ ଜିତିବା ପାଇଁ ବା ହଁ, ସେ ସତରେ ଆସିଛନ୍ତି ନା ଏମିତି ମଜାକ କରିବାକୁ ଆସିଛନ୍ତି। ତ ମୁଁ କହିଲି, ବାବା, ମୋ ପାଇଁ ଗୋଟେ ତମେ ଯୋଉ ଝିଅ ଦେଖୁଥିଲ, ମୁଁ ଗୋଟେ ଝିଅଟେ ଦେଖିଛି, ପ୍ରଥମେ ଯଦି ଦେଖିନିଅ, ତମକୁ ଠିକ ଲାଗିବ ତାହେଲେ ତମେ ଆଗକୁ ବଢିବ। ବାବା କହିଲେ, କଣ ପାଠ ପଢିବା ଯାଉଛି ନା କଣ ଏସବୁ ଫାଲତୁ କଥା କରୁଛୁ, ମାନେ ଯେଛା ତାଇ କଥାବାର୍ତ୍ତା କଲେ। ମୁଁ କହିଲି, ହଉ, ସେଇ ପଛ କଥା ହବା, ରଖିକି କହି ସେଠୁ କାଟିଲେ। ମୁଁ ଯେମିତି କହିଲି, ହଁ, ବାବା ବାବା ହେରିକା ଆସିଲେ ଆସିବେ ବୋଲି ତାଙ୍କୁ ଜଣେଇଲି। ମୁଁ ଆଶ୍ରମ ଦେଲି। ତାପରେ ତାଙ୍କରି ଘରୁ ଆମେ ଦି ଜଣ ଯାକ ଏକ୍ଜାକ୍ଟଲି 4ଟା 4:30 ଟାଇମ ହେଇଥାଏ।
ନା, ତା ପୂର୍ବରୁ ବାବା ମତେ କ୍ୱେଶ୍ଚନ କରିଥିଲେ କି ଯଦି ମନେକର ତାଙ୍କ ଫ୍ୟାମିଲି ଏଗ୍ରି ନ ହୁଅନ୍ତି, ସେଠି ବାହାଘର ହବ ନାହିଁ ହେଲା। ତୁ କହିଲେ ବି ହବନି। ବାବା କ୍ୱେଶ୍ଚନ କରିଥିଲେ କି ଯଦି ତାଙ୍କ ଫ୍ୟାମିଲି ରାଜି ନ ହେବେ, ତ ମୁଁ ତାଙ୍କ ପରିବାର ବିଷୟରେ ତାଙ୍କ ବାପା ମାଙ୍କ ସହିତ କଥା ନ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ ତତେ କରିପାରୁନି। ଆଉ ମୁଁ ଏପଟେ ବାହାଘର ଭାଙ୍ଗିବି, ସେପଟେ ବାହାଘର କରିବି, ଯଦି ତାଙ୍କ ଫ୍ୟାମିଲି ରାଜି ନ ହୁଅନ୍ତି, କାହିଁକି ମୁଁ ଏପଟେ ବାହାଘର ଭାଙ୍ଗିବି କଣ ପାଇଁ? ଆମ ତ ବାହାଘର ସବୁ ଠିକ ଠାକ ବି ହେଇଯାଇଥିଲା, କାହିଁକି ଭଙ୍ଗା ହବ କଣ ପାଇଁ? ତାପରେ ମୁଁ ବାପାଙ୍କୁ ବହୁତ ବୁଝେଇଲି। ମୋ ଭାଇ ବହୁତ ମତେ ସପୋର୍ଟ କରିଛି ହେଲା। ମୋ ମମ୍ ବି କହିଲେ, ନାଇଁ, ମୋ ଝିଅ ସେଥିରେ ଖୁସି ଅଛି, ତ ତମେ ଯଦି ଆଉ କୋଉଠି ବାହାଘର କରିବ, ସେ ଯେତେ ବି ଇନକମ୍ କରିବ, ତାର ତ ଖୁସି ନଥିବ ସେଠି। ଆଉ ସେ ତ ୟା ସହିତ ଖୁସି ଅଛନ୍ତି, ତା ପିଲା ପାଠ ସାଠ ପଢିଛି, ତା ଫ୍ୟାମିଲିକୁ ମାନେ ତାଙ୍କ ବାପା ମାଙ୍କ ସହିତ କଥା ହବା। ସେ ତ କହୁଛନ୍ତି ତାଙ୍କ ଫ୍ୟାମିଲିକୁ ନେଇକି ଆସିବେ ବୋଲି। ତାପରେ ମୋ ବାପାଙ୍କର ଗୋଟେ କ୍ୱେଶ୍ଚନ, ଯଦି ଫ୍ୟାମିଲିକୁ ନ ଆଣିଲେ, ମିଛ କଥା କହୁଥିବେ ସେ।
ତ ପ୍ରତ୍ୟେକ ବାପା ମାଙ୍କ ମନରେ ଏମିତି ଆସିବ ହେଲା।
ବାପାଙ୍କର ଦୁନିଆ କ୍ୱେଶ୍ଚନ ଥିଲା ବାପାଙ୍କର ଦୁନିଆ question।
ବହୁତ ଜିନିଷ ହେଇଛି। ଫେର ବି ମତେ ସେତେବେଳେ ସମୟ ଲାଗିଲା।
ତାପରେ ବି ମୋ ବାପା ମତେ ବହୁତ ଭଲ ପାଆନ୍ତି।
ତ ଟାଇମ 4ଟା 4ଟା ଟାଇମ ହେଇଥାଏ। ତ ଯେ ମୋ ଶଳା ହବ ସେ, ମୁଁ ଆପଣଙ୍କୁ ସେଇଦିନ ଟାଇମ ଡେଟ୍ କହୁଛି, ସେଇ ଟାଇମ ଥାଏ, ଇଭିନିଂ 4ଟା ଟାଇମ ଥାଏ ହେଲା। ତ ଦିନ ଯାକର ସକାଳୁ 9 10ଟାରୁ ସନ୍ଧ୍ୟା ଯାଏ ବହୁତ ପ୍ରେସର ମାଇଣ୍ଡରେ, ମୁଣ୍ଡ ପୁରା ବିନ୍ଧା ହେଇକି ରହିଛି ସେ ଘରେ ବସି ବସି ହେଲା, କେମିତି ଘରୁ ଟିକେ ବାହାରକୁ ଯିବି। ତ ସେଇ ଯେ ଗାଡି ବାହାରକୁ କାଢିଲେ, ମୁଁ କହିଲି, ମୁଁ କାହିଁ ଏକା ଯିବି ଆଉ ନାନୀକି ବଡ ସାଥିରେ।
ମାଡ଼ ଖାଇ ବୁଲି Police station.
ହେଲା। ତ ମୁଁ କହିଲି, ମୁଁ କାହିଁ ଏକା ଯିବି? ତାପରେ ତାଙ୍କରି ଘରେ ତାଙ୍କ ସ୍କୁଟି ନେଇ ଆମେ ଦି ଜଣ ଯାକ ବାହାରିଲୁ। ମାନେ ନର୍ମାଲି ଗୋଟେ 50% ଆପ୍ରୁଭାଲ ଟାଇପର ଥିଲା। ତାଙ୍କ ଘରୁ ତାଙ୍କରି ଆଡେ ତାଙ୍କର ସେ ନାଲକୋ ଟାଉନସିପ ସାରା ପୁରା ବୁଲି। ଜିନିଷଟା ଏଇଥିପାଇଁ ଘଟିଥିଲା, ଯେତେବେଳେ ଜଣେ ସାହସ କରେ ସେତେବେଳେ ସେ ଫେଭରଟା ତା ପଟୁ ହୁଏ। Brave fortune the favour. ତ ସାହସଟା ମୁଁ କରିଥିଲି ବୋଲି, ସେଠି ଯାଇଥିଲି ବୋଲି ଆଜି ମୋ ପାଖରେ ବସିଛନ୍ତି ହେଲା।
ନହେଲେ ତ ମୁଁ କେବେ ବି ହଁ କରିନଥାନ୍ତି।
କାହିଁକି ନା ମୋ ଫ୍ୟାମିଲି ଯୋଉଠି ଆପ୍ରୁଭ ନ କରିବେ, ସେଇଠି ମୁଁ କେମିତି ହଁ କରିବି? ଆପଣ ନିଜେ କହୁନାହାନ୍ତି। ଗୋଟେ ଝିଅ ପାଇଁ ତ ଫ୍ୟାମିଲି ଆଗ ନା, ନିହାତି ସବୁ ଝିଅ ମାନଙ୍କ ପାଇଁ। ମୁଁ ମୋ କଥା ବୋଲି କହୁନି, ହେଲା। ଯେତେ ପୁଅ ଯେତେ ବି ଯାହା ବି କରୁ, ତ ସମସ୍ତେ ଚାହାନ୍ତି ଯେ କି ମୋ ମାନେ ମୁଁ କହିବା କଥା, ମୋ ଫ୍ୟାମିଲି ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋ ଫ୍ୟାମିଲି ଆଗେ ଏଗ୍ରି ହୁଅନ୍ତୁ, ମୁଁ ତ ମୋ ତାପରେ ହଁ ହିଁ ହଁ ହବ।
ତ ଇଏ ଥିଲା ସେ ଯାଏ ଷ୍ଟୋରି। ତ ବାଇକରେ ବା ସ୍କୁଟିରେ ତାଙ୍କୁ ନେଇଗଲି ବୁଲିବା ପାଇଁ। ସେଇଟା ମୋର ଫାଷ୍ଟ ଆପ୍ରୁଭାଲ ତାଙ୍କ ଫ୍ୟାମିଲି ଆଜ ୱେଲ୍ ଆଜ ମ୍ୟାଡାମଙ୍କର ଥିଲା। ଆମେ ଦି ଜଣ ଗୋଟେ ବାଇକରେ ବା ତାଙ୍କ ସ୍କୁଟିରେ ବସି ଫିଲ୍ କଲି ଯେ ମୁଁ I am feel love. ମୁଁ ପ୍ରଥମ ଥର ମୋ ଭଲ ପାଇବା ଯୋଉ ସକ୍ସେସ୍ ହେଲା। ତ ଆମର ଭଲ ପାଇବା ସର୍ବସମ୍ମତି କ୍ରମେ ଆଜିକା ଡେଟ୍ରେ ଆପଣମାନେ ଯିଏ ବି ଲଭ୍ କରୁଛନ୍ତି, କେତେ ଜଣ ଅଛନ୍ତି କହିଲେ, ପଚାରିଥିବା ଫ୍ୟାମିଲି ଯାଇକି, ଫ୍ୟାମିଲି ପଚାରିବେ, ତାପରେ ଲଭ୍ କରିବେ। ଲଭ୍ ଆଉ କରନ୍ତି, ତାପରେ ବହୁତ ଗୁଡେ ଟ୍ରାଜେଡି ହୁଏ, ତା ଫାଇନାଲି ହେଲା ପରେ ଆପଣ ଫ୍ୟାମିଲି ଜଣାନ୍ତି। ଆମର ଓଲଟା ଯାଇଥିଲା। ଆଉ ତ ସେଇଠୁ ଆମର ପ୍ରଥମ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା 2013 ମସିହା।
ଫିର ବି ମୁଁ ତାଙ୍କୁ କହିନଥିଲି I love you ବୋଲି କହିନଥିଲି। କହୁନାହାନ୍ତି ସେ କଥା।
ସେପର୍ଯ୍ୟନ୍ତ ମ୍ୟାଡାମ ମୁହଁରୁ ବାହାରିନି ହେଲା।
ମୁଁ ମାନେ ହଁ ନାଇଁ ଦେଇଥିଲି, ତାଙ୍କ ଫ୍ୟାମିଲି ଆସିନଥିଲେ ନା।
ତ ତାର ଏକ୍ଜାକ୍ଟଲି କେତେ ମାସ ପରେ ବାବା ଆସିଲେ? ତ କଣ ହେଲା ନା, ଆମର 2013 ଜୁନ ମାସରେ ମୁଁ, ମୋ ଭଉଣୀ ବର୍ଷା ଆଉ ମମି ଆଉ ବାବା, ତ ଆମେ ଚାରି ଜଣ ଲୋକ, ଚାରି ଜଣ ଏଇଠୁ ଆମେ ବାହାରିଲୁ କୋଉଠିକୁ ନା ସେଠିକି ଯିବା ପାଇଁ।
ସେ ପର୍ଯ୍ୟନ୍ତ ମୁଁ ଥିଲି ଭୁବନେଶ୍ୱରରେ, ହେଲେ ତାଙ୍କ ବାବା ଯୋଉଦିନ ଆସିଲେ ସେଦିନ ରାତିରେ ମୁଁ ଗଲି ନାଲକୋ। ତା ପୂର୍ବ ଦିନ ରାତିରେ, ମାନେ ରାତିରେ ଲାଷ୍ଟ ଟ୍ରେନ ଥାଏ, ଟ୍ରେନରେ ମୁଁ ପଳେଇଲି ଖସିକି। ମାନେ ତାଙ୍କ ବାପା ହେରିକା ଯିବେ, ମୁଁ କେମିତି ଯାଇ ସକାଳୁ ପହଞ୍ଚିବି, ସକାଳୁ ପହଞ୍ଚିବି କଣ, ମୁଁ ରାତିରେ ଖସିକି ପଳେଇଛି, ମାନେ ଭୁବନେଶ୍ୱରରୁ ନାଲକୋ, ମାନେ ଟ୍ରେନରେ ପଳେଇଛି। ଆମ ବାବା ବି ରାଗିଲେ, ଏତେ ରାତିରେ କାହିଁକି ଆସିଲୁ?
ମତେ ଯିବା ପୂର୍ବରୁ ମତେ କହିଲେ, ଦେଖ ବାପା, ମୁଁ ଯାଉଛି ଦେଖା କରିବାକୁ, ତୋ ହିସାବରେ କିଛି ହବନି। ମୁଁ ଯାଉଛି, ମତେ ଯଦି ଠିକ ଲାଗିବ ସେ ମୋ ଘର ପାଇଁ ଉପଯୋଗୀ ହବ, ସେ ମୋ ଘର ଚଳେଇ ପାରିବ, ଆଉ ମତେ ଯଦି ଫିଲ୍ ହବ ଯେ ନାଇଁ ଇଏ ମୋ ଘର ପାଇଁ ଯୋଗ୍ୟ, ସେଠି ମୁଁ ହଁ ମାରିବି। ଆଉ ଯଦି ପସନ୍ଦ ନହେଲା ନା କରିବି, ଆଉ ତୁ ସେଥିରେ ବି ଏକମତ ହବୁ। ମୁଁ କହିଲି ଆଜ୍ଞା ଠିକ ଅଛି। ଗଲୁ ତ ତାଙ୍କ ଘରେ ପହଞ୍ଚିଲା ପରେ ମ୍ୟାଡାମଙ୍କର ଦର୍ଶନ ନାହିଁ ହେଲା। ତ ପ୍ରଥମେ ଦିଦି ଆସିଲେ ତାଙ୍କର, ତାଙ୍କ ମମି, ତାଙ୍କ ବାବା ସମସ୍ତେ ମାନେ ସସମ୍ମାନ ଗ୍ରହଣ କଲେ, ଘରକୁ ନେଲେ।
ବାଙ୍ଗାଲୋରରେ ଜବ ରେ ଥିଲା।
ହେଲା।
ଯେ ଖାସ କରି ମୋ ପାଇଁ ହିଁ ସେ ଓଡିଶା ଆସିଥିଲା।
ହେଲା ତ ହେଲା, ସିଏ ତା ହିସାବରେ ଆସି ପୁରା ଥଣ୍ଡା ଫଣ୍ଡା ଦେଇ ତାଙ୍କର ଯେମିତି ଚର୍ଚ୍ଚା କରନ୍ତି ହେଲା, ଯେମିତି ଆଜି ମାନେ ଫ୍ୟାମିଲିର କଣ କୁହାଯାଏ, ବାବା ମା ଯେମିତି ରେସ୍ପଣ୍ଡ କରୁଥିଲେ, ସେ ବି ସେମିତି, ଯେହେତୁ ବଡ ଝିଅ, ବଡ ଦିଦି ତାଙ୍କର। ତ ୟା ଭିତରେ ଘର ଲୋକଙ୍କ ଟିକେ ମାନେ ଯେହେତୁ ଷ୍ଟ୍ରେଟ୍ ଫରୱାର୍ଡ, ଏତେ ବୋହୂଟା ଯିଏ ହବ ସେ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଆସିକି ହଉଛି ସାମ୍ନାରେ, ସବୁ ଜିନିଷ ଦଉଛି, ପଚାରେ ଭଲ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ବିଭିନ୍ନ ପ୍ରକାର କୋଶ୍ଚିନ୍ ଦିଦିଙ୍କର ଥାଏ ହେଲା। ତ ସିଏ ବି ଗୋଟେ କନଫ୍ୟୁଜ ହେଇଗଲେଣି। ତାପରେ ଯେମିତି କହନ୍ତିନି, ଖାଇବା ପିଇବା ସବୁ ସରିଲାଣି, ତଥାପି ଦର୍ଶନ ନାହିଁ ବାବୁଙ୍କର ହେଲା। ଆରେ ମୁଁ ବି କନଫ୍ୟୁଜ, ଗଲା କୋଡିଏ ହେଲା।
ଆଉ ଗୋଟେ ରୁମ୍ ଥିଲା, ସେ ଜାଣିନାହାନ୍ତି ସେଇଠି ଆଉ ଗୋଟେ ରୁମ୍ ବି ଅଛି।
ହେଲା ତ ଶେଷରେ ମହାରାଣୀ ଭିକ୍ଟୋରିଆ ବାହାରିଲେ ହେଲା। ବାହାରିଲେ ମାନେ ମମି ପୁରା ଦେଖୁଛି ମୁହଁକୁ, ମମି ଆଉ ଆମେ ବର୍ଷା ବାବା ସବୁ ଦେଖି ତା ଉପରେ ପୁରା ଆଶ୍ଚର୍ଯ୍ୟ। ସିଏ ପୁରା ଶାଢୀଟା ପିନ୍ଧିଥାଏ, ରେଡ୍ କଲର ଟାଇପ ଶାଢୀଟା ଥାଏ ଏଇଟା, ହଁ, ରେଡ୍ ଟିକେ ଗୋଲାପି ଟାଇପ ଥାଏ। ଶାଢୀଟା ପିନ୍ଧିକି ମ୍ୟାଡାମ ମାନେ ପୁରା ପତଳା ହେଇକି ପୁରା ଡେଙ୍ଗା ଯାଉଛି ତାଳ ଭଳିଆ ଆଉ।
ତ ବହୁତ ପତଲା ଥିଲି ସେତେବେଳେ, ଫଟୋ ଦେଖିଲେ ଜାଣିପାରିବେନି ସେ ଝିଅ ଏ ଝିଅ ସମାନ ହଉନାହାନ୍ତି।
ତ
ତାପରେ ତାଙ୍କର ଫ୍ୟାମିଲି, ତାଙ୍କ ବାବା, ମମି ତାପରେ ସେଇଟା ମତେ ଦେଲେ, ଯୋଉ ରିଙ୍ଗଟା ଆଣିଥିଲେ ମୋ ପାଇଁ, ସେ ରିଙ୍ଗଟା ମତେ ପିନ୍ଧିଲେ ହେଲା। ତାପରେ ୟାଙ୍କୁ ଡକା ହେଲା ପୂଜା କରିବା ପାଇଁ।
ମଣ୍ଡକା ହେଲା, ମତେ ବଡ ଟ୍ୟୁସନ କଲେ ସେଠି ପୁଣି ଆଉଥରେ ତାଙ୍କ ବାବା ମୋ ବାବା, ଆଜି ତମେ ଦି ଜଣ ପସନ୍ଦ କରି ମ୍ୟାରେଜ କରିବ ବା ମ୍ୟାରେଜ କରୁଛ, ତମେ ପସନ୍ଦ କରିଛ, ଆମେ କେବଳ ସମ୍ମତି ଦଉଛୁ। କାଲି ସକାଳେ ଝଗଡାଝାଟି ଭଲ ମନ୍ଦ ହେଲା ସେଥିପାଇଁ ଆମେ ଦାୟୀ ନୁହଁ। କାଲି ସକାଳେ କିଛି ବି ସୁବିଧା ଅସୁବିଧା ହେଲା ସେଥିପାଇଁ ଆମେ ଦାୟୀ ନୁହଁ। ବାବା ଆଉ ଯେ ଆମ ତାଙ୍କ ବାବା ବସିକି କଥା ହେଲେ, ଆମକୁ ପଚାରିଲେ, ଆମେ ସବୁଥିରେ ଆଜ୍ଞା ଆଜ୍ଞା କହିଲୁ, କାହିଁକିନା ପସନ୍ଦ ଅଛି ଆଉ କିଛି କଥା ନାହିଁ ହେଲା। ତ ଅଲ୍ଟିମେଟ ଚଏସ୍ ହଁ ବୋଲି, ଆମର କିଛି ନାହିଁ, ଯାହା କହିବେ ସବୁଥିରେ ରାଜି ଆଉ। ତ ଶେଷରେ ଆମର ସେଇଠି ବାବା ଆଉ ମମି ତାଙ୍କ ସମ୍ମତି ଜଣେଇଲେ, ଏଥିରୁ ତାଙ୍କ ରିଙ୍ଗ ପିନ୍ଧେଇଲେ ହେଲା। ତ ରିଙ୍ଗ ପିନ୍ଧେଇ ତାଙ୍କ ସେ ମତେ ସମ୍ମତି ଜଣେଇଲେ। ତ ସେବେଠୁ ଆମର କନଫର୍ମେସନ ହେଇଗଲା ଯେ ଏଇଠି ମୋର ଶୁଭ ଲଗ୍ନ ଘଟିବ।
ଏଇଠି ମୁଁ ଛେଚା ଖାଇବି, ବୁଝିପାରିଲେ?
ତ ଏଇଠି ବଳି ପଡିବା ପୁରା ଫାଇନାଲ ହେଲା।
ନିହାତି।
ତାଙ୍କ ଘରକୁ ଯିବାର ଥିଲା। ଆମେ ଏଠୁ ଘରୁ ବାହାରିଛୁ ଭୁବନେଶ୍ୱରରୁ, ଆମର ପୁରା ଫୁଲ ସେଟଅପ୍ ସହ ଦିନ 2ଟା ବେଳେ ହେଲା। କାହିଁକି ନା ଆମେ ଏଠୁ ଅନୁଗୁଳ ଟୁର କରିବୁ। ଆମର ଏଠୁ ପାଖାପାଖି 150 200 ଲୋକ ଯାଇଥିଲେ ବରଯାତ୍ରୀ ହେଲା। ତ ବହୁତ ବଡ ବସ୍ ଗୋଟେ କରାଯାଇଥିଲା, ଯେମିତି ଲୋକମାନେ ଯେମିତି ଆରାମସେ ବସରେ ବସିକି ଯିବେ, ଟୁର କରି ଯାଉଛନ୍ତି, ଭିଜିଟରେ ଯାଆନ୍ତି। ତ ପାଖ ବହୁତ ଜଣ ଯାଇଥିଲେ ସେତେବେଳେ ଲୋକ। ତ ବହୁତ ଜଲ୍ଦି ଆପଣ ଏଇ ବ୍ଲଗ ପରେ ପରେ ଆମର ମ୍ୟାରେଜ ଭିଡିଓ ଅପଲୋଡ ବି ହବ, ସର୍ଟକଟ୍ ହଉ, ଆପଣ ଦେଖିବାକୁ ପାଇବେ ଆମର 2014 ମସିହାର ମେମୋରିଜ। ତ ସେଟାକୁ ଆପଣ ଆମର ଭିଡିଓରେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଦେନ୍ କଣ ହେଲା ନା, ଆମେ ପହଞ୍ଚିଲୁ ପାଖାପାଖି ସନ୍ଧ୍ୟା ହେଇଥିଲା 6ଟା। ମ୍ୟାଡମକୁ ଏତେ ସହଜରେ ମୁଁ ପାଇନି, ବହୁତ ରୁଟି ବେଲିବାକୁ ପଡିଛି ହେଲା। ଆଉ ତାପରେ ଯାଇକି ପାମ୍ପଡ଼ ବେଲିବାକୁ ପଡିଛି, ତାପରେ ଯାଇକି ମ୍ୟାଡମକୁ ପାଇଛି। ଆଉ ଆଜି ମୋ ପାଖରେ ସେ ଅଛନ୍ତି, ଆ ଭିତରେ ହେଇଗଲାଣି 8 ବର୍ଷ।
ଆଚ୍ଛା, ତମେ ମତେ କହିଲନି ତମେ ମତେ କେତେ ଭଲ ପାଅ?
ସମୁଦ୍ରରେ ପାଣି ଯେତେ ସେତିକି ଭଲ ପାଏ।
ସମୁଦ୍ର ପାଣି ଯଦି ଶୁଖିଯିବ ତାହେଲେ?
ସମୁଦ୍ର ପାଣି ଶୁଖିନି ଆଜି ପର୍ଯ୍ୟନ୍ତ ରାଣୀ।
ଯଦି ଶୁଖିଗଲା ବାଇ ମିଷ୍ଟେକ୍?
ନା, ଶୁଖିବନି।
ଯଦି ଖରା ହେଲା ତାହେଲେ?
ତାହେଲେ ଯଦି ୱାର୍ଡ ଆସିଲା ବା।
ନା, ଯଦି ଖରା ହେଲା ତାହେଲେ ଶୁଖିଯିବ ନା ନାଇଁ? ତାହେଲେ ତମ ଭଲ ପାଇବା ବି ଶୁଖିଯିବ ତାହେଲେ।
ନାଇଁ, ଶୁଖିବନି। ନାଇଁ, ଶୁଖିବନି।
ନିହାତି ଶୁଖିଯିବ।
ନା, ତ ଆମ ଭଲ ପାଇବାର ସନ୍ତକ ଗୋଟେ ପଛରେ ଶୋଇଛି ସାହେବ, ଆଉ ଗୋଟେ ସନ୍ତକ ତା କୋଳରେ ଶୋଇଛି ହେଲା ପୃଥିବୀ। ତାଙ୍କର ଭଲ ନାଁ ହଉଛି ଆକ୍ଚୁଆଲି I ସେ ବିରାଟ କୋହଲି ନୁହଁ, ତା ନାଁ ବିରାଟ, ତା ନାଁ ଭଲ ନାଁ ବିରାଟ କୋହଲି ନୁହଁ।
ବିରାଟ କୋହଲି।
ହଁ, ବିରାଟ କୋହଲି ତା ନା, ୟା ନା ପୃଥ୍ୱୀ ଶ, ସବୁ କ୍ରିକେଟ ଟିମ୍।
ହଁ, ବିରାଟ କୋହଲି, ପୃଥ୍ୱୀ ଶ। ତ ଇଏ ଥିଲା ଆମର ଲଭ ଷ୍ଟୋରିର ଫୁଲ ଏଣ୍ଟାୟାର ଷ୍ଟୋରି। ଆ ଭିତରେ କେତେ ଗୁଡ଼ିଏ ଜିନିଷ ବାକି ରହିଯାଇଛି, ଆଉ ଯୋଉଟା କି ଏ ବ୍ଲଗ ମାଧ୍ୟମରେ କହିଲେ ସରିବନି। ତ ୱାଇଣ୍ଡ ଅପ୍ କରିବା ଟାଇମ ଆସିଲାଣି। ତ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ନିଜର ଆପଣଙ୍କର ଏଇ ଲଭ ଷ୍ଟୋରି ନା arrange marriage, sorry, love marriage ନା ଆରେଞ୍ଜ ମ୍ୟାରେଜ କମ୍ ଲଭ ଷ୍ଟୋରି, ଯୋଉଟା ଆପଣ ଏବେ ଦେଖିବାକୁ ପାଇଲେ, ତ ଆପଣଙ୍କୁ ମୁଁ ହୋପଫୁଲି ବହୁତ ଭଲ ଲାଗିଥିବ, ଆପଣ ବିଷୟରେ ଜାଣିପାରିଲେ। ଯଦି ଆପଣ ମନରେ ଆଉ କିଛି ଜାଣିବାକୁ ଇଚ୍ଛା ଅଛି, ତ ନିଶ୍ଚୟ ଜଣାନ୍ତୁ। ତ ଆଜିର ବ୍ଲଗ ରେ ଯେତିକି ଜିନିଷ ଆପଣ ଜାଣିଲେ, ତା ଭିତରେ ଯଦି କିଛି ବି ଆପଣଙ୍କୁ ଆଉ ଇଣ୍ଟରେଷ୍ଟିଂ ପାର୍ଟ ତାର ଜାଣିବାକୁ ଚାହାନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ ଥ୍ରୁରେ ମୋତେ ଜଣାନ୍ତୁ। ଭିଡିଓକୁ ଯେତେ ସମ୍ଭବ ସେୟାର କରନ୍ତୁ। ଆଉ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଯେତେ ସାରା ଆପଣଙ୍କ ଫ୍ରେଣ୍ଡ ସର୍କଲ ଅଛନ୍ତି, ତାଙ୍କୁ ବି କୁହନ୍ତୁ ଏଇ ଚ୍ୟାନେଲ ଦେଖନ୍ତୁ।
ଅଫ୍ କରିଛୁ।
ତ ଏମିତି ଆପଣ ଭଲ ପାଇବା ଦଉଥାନ୍ତୁ ଆଉ।